ବ୍ରାଞ୍ଚ, କଟକ ଡିଷ୍ଟ୍ରିକ୍ଟର ଭଦ୍ରେଶ୍ୱର ବ୍ରାଞ୍ଚ, ସେଥିରେ ତତ୍କାଳୀନ ଯିଏ ଥିଲେ ଆମର ବ୍ରାଞ୍ଚ ମ୍ୟାନେଜର ଏବଂ agriculture finance officer, bank manager ଥିଲେ ଆମର ଡମ୍ବରୁଧର ନାୟକ ଏବଂ ଏଗ୍ରିକଲଚର ଫାଇନାନ୍ସ ଅଫିସର ଥିଲେ ଦେବୀଦତ୍ତ ପାଣିଗ୍ରାହୀ। ତାଙ୍କରି ଟେନ୍ୟୁର ଭିତରେ, ଦୁଇ ଜଣ ଯାକ ଟେନ୍ୟୁର ଭିତରେ ଏମାନେ କ'ଣ କରିଛନ୍ତି, ବିଭିନ୍ନ ପ୍ରକାର loan like term loan, central credit, ଏଇ କିଷାନ କ୍ରେଡ଼ିଟ୍ କାର୍ଡ଼, ଆଉ ତାପରେ ପ୍ରଧାନମନ୍ତ୍ରୀ ନିଶ୍ଚିତ ରୋଜଗାର ଯୋଜନା, ଏଇସବୁ ଜିନିଷ ଯେଉଁ ସବସିଡ଼ି ମିଳେ ଏବଂ କେତେକ ଲୋକମାନଙ୍କୁ, ବେନିଫିସିଆରୀମାନଙ୍କୁ ଲୋନ୍ ମିଳେ, ଏଇ ଯେଉଁ ତିନି ଏବଂ ତାଙ୍କର ଯେଉଁ ଇଣ୍ଟରନାଲ୍ ତାଙ୍କର ଯେଉଁ ପ୍ରଫିଟ୍ ଆଣ୍ଡ ଲସ୍ ବୁକ୍ ଅଛି, ତାର ଯେଉଁ ଟ୍ରାଞ୍ଜାକ୍ସନ୍ ଗୁଡ଼ାକ ମଧ୍ୟ ଫର୍ଜରୀ କରିକିରି ସେ ବିଭିନ୍ନ ପ୍ରକାର ଇରେଗୁଲାରିଟି ବିଭିନ୍ନ ପ୍ରକାର ଲୋନ୍ରେ କରି କରି ଟୋଟାଲ୍ 3.33, 3 କୋଟି 33 ଲକ୍ଷରୁ କିଛି ଅଧିକା ହେବ, ସେତିକି ଟଙ୍କାକୁ ସେମାନେ ଯେଉଁ ଲୋନି ମାନେ ଲୋନ୍ ତାଙ୍କ ନାଁରେ ହେଉଛି ବୋଲି ଜାଣିନାହାନ୍ତି। ଇଭିନ୍ କିଛି ଲୋନି ତାଙ୍କ ନାଁରେ ପ୍ରଥମ ଫେଜ୍ ଲୋନ୍ ପାଇଲା ପରେ ତାଙ୍କର ଲୋନ୍ ଲିମିଟଟାକୁ ବଢ଼ା ହେଇଯାଇଛି ଟର୍ମ ଲୋନ୍ରେ, ସେମାନେ ମଧ୍ୟ ଜାଣିନାହାନ୍ତି। ଫର୍ଜରୀ ଡକୁମେଣ୍ଟ ଦେଇ ଏବଂ ନିଜେ ସେ ମାନେ ମ୍ୟାନୁଫ୍ୟାକ୍ଚର କରି ଫଲ୍ସ ଡକୁମେଣ୍ଟସ୍ ସେ ସବୁ ଲୋନ୍ ଯେଉଁ ଦେଇଥିଲେ, ସେ ବର୍ତ୍ତମାନ ଏ 2015ରୁ 18 ଭିତରେ ସେଇଟା ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଅଡ଼ିଟ୍ରେ ତାଙ୍କର ଧରାପଡ଼ିଲା ଏବଂ ସେମାନେ ଗୋଟେ ଇଣ୍ଟରନାଲ୍ ଇନଭେଷ୍ଟିଗେସନ୍ କଲେ, ଯେଉଁଥିରେ କି ସେମାନେ ପାଇଲେ ଯେ ଏଇ ଦୁଇ ଜଣ ହେଉଛନ୍ତି ଦାୟୀ for cheating the bank, for defrauding the bank in respect of 3.33 crores, and the amount has also been misappropriated by both the persons. ୟା ପରେ ବ୍ୟାଙ୍କ ମଧ୍ୟ ତାଙ୍କ ନାଁରେ ଡିସିପ୍ଲିନାରୀ ଆକ୍ସନ୍ ନେଇଥିଲା, ଯାହାର ଫଳସ୍ୱରୂପ ଯିଏ ବ୍ୟାଙ୍କ ମ୍ୟାନେଜର ଅଛନ୍ତି ଆମର ଡମ୍ବରଧର ନାୟକ, ତାଙ୍କୁ ବ୍ୟାଙ୍କ ଡିସମିସ୍ କରିଛି ଏବଂ ଅନ୍ୟ ଅଭିଯୁକ୍ତ ଯିଏ ଅଛନ୍ତି ଦେବୀଦତ୍ତ ପାଣିଗ୍ରାହୀ, ଯିଏ ଏଗ୍ରିକଲଚର ଫାଇନାନ୍ସ ଅଫିସର ଥିଲେ, ତାଙ୍କ ନାଁରେ ମଧ୍ୟ ଇନିସିଏଟ୍ କରିଛନ୍ତି ସେମାନେ, ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଇନିସିଏଟ୍ କରିଛନ୍ତି। ଆମର ଏଠି ଏଇଟା କେସ୍ ଆମର ଏଠି ରିପୋର୍ଟ ହେଲା ପରେ ଆମର ଏଇ ମସିହାର 27 ନମ୍ବର କେସ୍ ଆମେ ରେଜିଷ୍ଟ୍ରି କରିଥିଲୁ। କେସ୍ ରେଜିଷ୍ଟ୍ରେସନ୍ ପରେ ଆମେ ଗତକାଲି ଏଇ ଯେଉଁ ଆମର ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଡମ୍ବରଧର ନାୟକ, ଯିଏକି ଏକ୍ସ ବ୍ରାଞ୍ଚ ମ୍ୟାନେଜର, ତାଙ୍କୁ କେନ୍ଦୁଝରରୁ ଏବଂ ଦେବୀଦତ୍ତ ପାଣିଗ୍ରାହୀ ତାଙ୍କୁ ଭୁବନେଶ୍ୱରରୁ ଗତକାଲି ଆମର ଟିମ୍ ଯାଇ ତାଙ୍କୁ ଆମେ ଗିରଫ କରିବା ସକ୍ଷମ ହେଇଛୁ। ଆଜି ଉଭୟ ଅଭିଯୁକ୍ତଙ୍କୁ ନେଇକରି ଆମର ସ୍ପେଶିଆଲ କୋର୍ଟ ଫର୍ EOW, ଯେଉଁଟା ଆମର OPIT court Cuttack, ଆମେ ତାଙ୍କୁ ଆଜି ସେଠି ପ୍ରଡକ୍ସନ୍ କରିବୁ।
3 କୋଟି 33 ଲକ୍ଷ ଟଙ୍କା ସେଟା କୋଉ କୋଉମାନଙ୍କ ପାଖକୁ ଯାଇଛି ଏବଂ ଏମାନେ ସେଥିରୁ କେତେ ପାଇଛନ୍ତି?
ଏମାନେ ଅଲ୍ଟିମେଟ୍ ଏଇ ଯେଉଁ ଲାଭ, ଯେଉଁ ରଙ୍ଗଫୁଲ୍ ଗେନ୍ଟା ହେଇଛି, ଏଇ ରଙ୍ଗଫୁଲ୍ ଗେନ୍ ଏଇ ଦୁଇ ଜଣ ଲୋକ ହିଁ ଟୋଟାଲ୍ ଆମାଉଣ୍ଟକୁ ମିସ୍ଆପ୍ରୋପ୍ରିଏଟ୍ କରିଛନ୍ତି।
ଯୋଉମାନଙ୍କ ନାଁରେ ଲୋନ୍ ଯାଇଛି, ସେମାନେ ଜାଣିଛନ୍ତି କି ନାହିଁ?
ସେମାନେ ବହୁତ କ୍ଷେତ୍ରରେ ସେମାନେ ଜାଣିନାହାନ୍ତି। ବହୁତ ଜାଗାରେ ସେମାନେ ଯେଉଁମାନେ ଇନ୍ଏଲିଜିବୁଲ୍ ପର୍ସନ୍, ସେମାନେ ମାନେ ଯାହା ନାଁରେ ଆଗରୁ ଲୋନ୍ ଅଛି ତାକୁ ଲୋନ୍ ଦେଇଛନ୍ତି। ଯେଉଁମାନଙ୍କର ମଧ୍ୟ କ୍ରେଡ଼ିଟ୍ ୱର୍ଦିନେସ୍ ନାହିଁ, ସେମାନଙ୍କୁ ଲୋନ୍ ଦିଆହେଇଛି। ମାନେ ବ୍ୟାଙ୍କିଂର ନର୍ମ ଭାୟୋଲେସନ୍ କରିକି ସେ ସେମାନଙ୍କୁ ଲୋନ୍ ଦେଇଛନ୍ତି।
ଲୋନ୍ ଯୋଉମାନଙ୍କୁ ଦେଇଛନ୍ତି, ସେମାନେ ପାଇଛନ୍ତି ପଇସା?
ପାଇଛନ୍ତି ନାହିଁ। ସେମାନେ ଯେହେତୁ ପାଇନାହାନ୍ତି loan, as because they have not availed the loan, ସେମାନେ ବର୍ତ୍ତମାନ ଲୋକ ରିପେ ବି କରୁନାହାନ୍ତି, ଯାହାଫଳରେ this thing was surfaced. ହେଲା ପରେ ବ୍ୟାଙ୍କ ତା ତରଫରୁ ଗୋଟେ ଇଣ୍ଟରନାଲ୍ ଅଡ଼ିଟ୍ ତାଙ୍କର କଲେ। ଇଣ୍ଟରନାଲ୍ ଇନଭେଷ୍ଟିଗେସନ୍ ବାହାରିଲା ସବୁ ଜିନିଷ ଯେ ଏଇ ଦୁଇ ଜଣ ଅଭିଯୁକ୍ତ, ଯାହାକୁ ଆମେ ଗତକାଲି ଗିରଫ କରିଛୁ, ଏଇମାନେ ହିଁ ଦାୟୀ ଫର୍ ଡିଫ୍ରଡ଼ିଂ ଦି ବ୍ୟାଙ୍କ।
ସାର୍, ଇଣ୍ଟରନାଲ ଇନଭେଷ୍ଟିଗେସନରେ କ'ଣ ଜଣାପଡ଼ିଛି କେବଳ 3 କୋଟି 33 ନା ଏ ଫ୍ରଡ୍ ଆମାଉଣ୍ଟ ଆହୁରି ମଧ୍ୟ ବୃଦ୍ଧି ହେଇପାରେ?
ନା, ବର୍ତ୍ତମାନ ଯେତିକି ଆମର ଇନଭେଷ୍ଟିଗେସନ୍ ରିପୋର୍ଟ ଅଛି, 3.33 କ୍ରୋର୍ ସେତିକି ବର୍ତ୍ତମାନ ଅଛି। ବର୍ତ୍ତମାନ ଆମେ ଜାଣିଛେ ଯାହା ଇନଭେଷ୍ଟିଗେସନ୍ ବାହାରିଛି। ବର୍ତ୍ତମାନ ତ ଦୁଇ ଜଣ ଏଥିରେ ଅଭିଯୁକ୍ତ ଥିଲେ। ଦୁଇ ଜଣ ଯାକ ଅଭିଯୁକ୍ତଙ୍କୁ ଆମେ ବର୍ତ୍ତମାନ ସୁଦ୍ଧା ଗିରଫ କରିଛୁ ଏବଂ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ କାହାର ଏଥିରେ ଲାଇବିଲିଟି କମ୍ପ୍ଲେକ୍ସିଟି ଆସେ, ତାହେଲେ ମଧ୍ୟ ଆମେ will take them to legal task. Thank you.
Sir, ଏ ଦି ଜଣ କରନ୍ତି କ'ଣ ବ୍ୟାକଗ୍ରାଉଣ୍ଡ?
ଜଣେ ବ୍ୟାଙ୍କ ମ୍ୟାନେଜର ଥିଲେ ଆଉ ଜଣେ ଥିଲେ, ଦୁଇ ଜଣ ବ୍ୟାଙ୍କ ଏମ୍ପ୍ଲୟି ନା।
ଏବେ ରିଟାୟାର୍ଡ ସାର୍?
ନାଇଁ, ଏବେ ଯିଏ ମ୍ୟାନେଜର ଯିଏ, ସେ ଡିସମିସ୍। ସେ ଆଉ bank, he is no more in service.
ମାନେ ଏଇ ବ୍ୟାଙ୍କ ଘୋଟାଲା?
ହଁ, ଏଇ ଘୋଟାଲା ପାଇଁ। ଏବଂ ଅନ୍ୟ ଯେଉଁ ଅଭିଯୁକ୍ତ ଅଛନ୍ତି ଦେବୀଦତ୍ତ ଆଚାର୍ଯ୍ୟ, ସେ ଆମର ବାଲିଅନ୍ତା ବ୍ରାଞ୍ଚରେ ବର୍ତ୍ତମାନ କାମ କରୁଛନ୍ତି। ତାଙ୍କ ନାଁରେ ହେଇ ମାନେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେଇଥିଲା। They have initiated disciplinary action ହଁ କରିକି ତାଙ୍କୁ ସେ ମଧ୍ୟ ତାଙ୍କର ପନିସମେଣ୍ଟ ପିରିୟଡ଼ ମଧ୍ୟ ସେ କଟେଇ ସାରିଲେଣି।